20 ଲକ୍ଷ ଟଙ୍କାର ଶୌଚାଳୟ ନିର୍ମାଣ ହେଲେ ଗୋଟିଏ ଦିନ କାମରେ ଆସୁନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ବିଦ୍ୟାଳୟ ପରିସର ସ୍ୱଚ୍ଛ ରଖିବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ଶ୍ରେଣୀଗୃହ ସହିତ ଉନ୍ନତ ମାନର ଶୌଚାଳୟ ନିର୍ମାଣ କରିଛନ୍ତି, କିନ୍ତୁ ତାହା ଛାତ୍ରଛାତ୍ରୀଙ୍କର କାମରେ ଲାଗୁନାହିଁ। ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକରୁ। ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶୁଣ୍ଢିଝୋଲାରେ 20 ଲକ୍ଷ ଟଙ୍କା ବ୍ୟୟରେ ଶୌଚାଳୟ ନିର୍ମାଣ ହୋଇଥିଲା। ଶୌଚାଳୟ ନିର୍ମାଣ କାର୍ଯ୍ୟ ସରିବାର 6 ମାସ ବିତିଗଲାଣି, କିନ୍ତୁ ତାହା ଛାତ୍ରଛାତ୍ରୀଙ୍କ ବ୍ୟବହାରରେ ଲାଗୁନାହିଁ। ଶୌଚାଳୟକୁ ପାଣି ବ୍ୟବସ୍ଥା ହୋଇଥିଲା, କିନ୍ତୁ ଶୌଚାଳୟକୁ ପାଣି ଆସୁନାହିଁ, ଯାହାଫଳରେ ଶୌଚାଳୟ ତାଲା ପକାଇ ଚାବି ଧରି ବସିଛନ୍ତି ପ୍ରଧାନ ଶିକ୍ଷକ, କିନ୍ତୁ ଠିକାଦାରଙ୍କର ଦେଖା ମିଳୁନାହିଁ। ସରକାର ଲକ୍ଷାଧିକ ଟଙ୍କା ବ୍ୟୟରେ ଯେଉଁ ଉଦ୍ଦେଶ୍ୟ ରଖି ଶୌଚାଳୟ ନିର୍ମାଣ କରିଥିଲେ, ତାହା ପିଲାଙ୍କ କାର୍ଯ୍ୟରେ ନ ଲାଗି ପଡ଼ି ରହିଛି। ତେବେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶୌଚାଳୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
Niranjan Sethi, Sunjala nodal AP school.
ଆପଣ ସ୍କୁଲ ପରିସରରେ ଦୁଇଟି ଶୌଚାଳୟ ହେଇଛି, ଯାହାକି ଗୋଟେ ଗୋଟେ ଶୌଚାଳୟ ଦାମ 10 ଲକ୍ଷରୁ କମ୍ ଖର୍ଚ୍ଚ ହେଇନି। କେଉଁ ସଂସ୍ଥା କରିଛି, କେବେ କରିଛି ଆଉ କାର୍ଯ୍ୟକାରୀ କାହିଁ ହେଉନି, ତାଲା ପଡ଼ିଯାଇଛି?
ତାଲା ପଡ଼ିଛି, ପାଣି ଟିକେ ସପ୍ଲାଏ ହେଇପାରୁନି ଆଉ ଟାଙ୍କି ଗୁଡ଼ାକ ଖରାପ ଅଛି କି ମଟର ଉଠେଇ ପାରୁନି ପାଣି, ଯାହାଫଳରେ ୱାଟର ସର୍ଭିସ୍ ହେବାରୁ ପାଣି କାମ ହେଇପାରୁନି ଆଉ।
ଆରମ୍ଭରୁ ଏମିତି ହେଇକି ଅଛି?
ହଁ, ଆରମ୍ଭରୁ ସେ ହେଇଛି।
ମୂଳରୁ ପିଲା ୟୁଜ୍ କରିନାହାନ୍ତି?
ନାଇଁ, ୟୁଜ୍ ହେଇଛି, ଖରାପ ହେଇଛି ଆଉ।
ୟୁଜ୍ କେତେ ଦିନ ହେଲା ହେଇଛି?
ମାସେ।
ମାସେ ୟୁଜ୍ ହେଇକି ଖରାପ
ଖରାପ ହେଇଯାଇଛି।
ପ୍ରଥମରୁ କେଉଁ ଶୌଚାଳୟଟା ସାର୍ ବନ୍ଦ ଥିଲା, ବାଳକ ନା ବାଳିକା?
ବାଳିକା।
ବାଳିକା ଶୌଚାଳୟଟା।
ବାଳକ ଶୌଚାଳୟ, ବାଳିକା ଶୌଚାଳୟ ପାଣିଟା ସପ୍ଲାଏ ହେଇପାରୁନି।
କଣ୍ଟ୍ରାକ୍ଟର କହିଲେଣି?
କଣ୍ଟ୍ରାକ୍ଟର ଫୋନ୍ କରିଥିଲି, ସେ କହିଲେ ଆସିବେ ବୋଲି, କାହିଁ ଆସିକି ସଜାଡ଼ି ନାହାନ୍ତି ଆଉ। ତାଙ୍କୁ କହିଲି ମୁଁ 2 4 ଥର କହିଲିଣି ଫୋନ୍ କରିକି, ସେ କହିଲେ ଆସିବେ ବୋଲି ମୋତେ କହିଲେ।
ଟୋଟାଲ ପିଲା ଏଠି କେତେ ଅଛନ୍ତି?
104 ପିଲା।
104।
4 ପିଲା।
ବର୍ତ୍ତମାନ ପିଲା କୋଉଠି କୋଉଠିକି ଯାଉଛନ୍ତି?
ଆଉ ଗୋଟେ ଅଛି ଆମର, ସେପଟେ ଯାଉଛନ୍ତି, ପଛପଟେ ଅଛି ଆଉ ଗୋଟେ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।